ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଯେଉଁ ଓଡ଼ିଶା ପୋଷ୍ଟାଲର ଜିଡିଏସ୍ ରିକ୍ରୁଟମେଣ୍ଟ ରହିଛି, ସେଥିରେ ସର୍କଲ୍ ୱାଇଜ୍ ଭ୍ୟାକେନ୍ସି କେତେ ରହୁଛି, ଆପ୍ଲାଏ ଟାଇମ୍ରେ ପ୍ରିଫରେନ୍ସ କେତେଟି ଦେଇପାରିବେ, ଆପ୍ଲାଏ ସମୟରେ ଡକ୍ୟୁମେଣ୍ଟସ୍ କ'ଣ କ'ଣ ଦରକାର ହେବ, କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ଅଛି କି ନାହିଁ, ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ତ ଆସନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଜିଡିଏସ୍ ଯେଉଁ ରିକ୍ରୁଟମେଣ୍ଟ ରହିଛି 2022 ପାଇଁ, ଯେଉଁଥିରେ କି ଓଡ଼ିଶା ଷ୍ଟେଟ୍ ପାଇଁ 3066ଟି ପଦବୀ ଟୋଟାଲ୍ ଉପରେ ରହୁଛି ଓଡ଼ିଶା ଷ୍ଟେଟ୍ ପାଇଁ। ଏଥିରେ ଆପଣ ଡିଭିଜନ ୱାଇଜ୍ କେତେଟି ଭେକେନ୍ସି ରହିଛି, ପୁରା ଡିଟେଲ୍ସ ଆପଣଙ୍କୁ ଇନଫର୍ମେସନ୍ ଦେବି। ତାପରେ ଡକ୍ୟୁମେଣ୍ଟସ୍ କ'ଣ କ'ଣ ଦରକାର, ତା ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବି। ତ ପ୍ରଥମେ ସର୍କୁଲ ୱାଇଜ୍ ଭେକେନ୍ସି ଆମେ ଦେଖିବା, କେଉଁ କେଉଁ ସର୍କଲ୍ ପାଇଁ କେତୋଟି ଭେକେନ୍ସି ରହୁଛି। ପ୍ରଥମେ ଆମର ଆସ୍କା ଡିଭିଜନ ରହୁଛି, ଯେଉଁଥିରେ କି ଟୋଟାଲ୍ ଉପରେ 92 ପୋଷ୍ଟ ରହୁଛି। ସେଥିରେ ଅନରିଜର୍ଭରେ 35ଟି, ଓବିସିରେ 10ଟି, ଇଡବ୍ଲ୍ୟୁଏସ୍ରେ 10ଟି, ଏସ୍ସିରେ 15ଟି, ଏସ୍ଟି କ୍ୟାଟେଗୋରୀରେ 19ଟି, ପିଡବ୍ଲ୍ୟୁଡି କ୍ୟାଟେଗୋରୀ 3ଟି। ଟୋଟାଲ୍ ଉପରେ 92 ରହୁଛି ଆସ୍କା ଡିଭିଜନ ପାଇଁ। ନେକ୍ସଟ ହେଉଛି ବଲାଙ୍ଗୀର। ସେଥିରେ ଟୋଟାଲ୍ ଉପରେ 144ଟି ରହୁଛି ବଲାଙ୍ଗୀର ଡିଭିଜନ ପାଇଁ। ଅନରିଜର୍ଭରେ 55ଟି, ଓବିସିରେ 17ଟି, ଇଡବ୍ଲ୍ୟୁଏସ୍ରେ 12ଟି, ଏସ୍ସିରେ 24ଟି, ଏସ୍ଟିରେ 32ଟି, ପିଡବ୍ଲ୍ୟୁଡି କ୍ୟାଟେଗୋରୀରେ ଚାରୋଟି ଭେକେନ୍ସି। ନେକ୍ସଟ ରହୁଛି ଆପଣଙ୍କର ବାଲେଶ୍ୱର ଡିଭିଜନ। ସେଥିରେ ରହୁଛି ଟୋଟାଲ୍ ଉପରେ 112ଟି ପୋଷ୍ଟ ରହୁଛି। ୟୁଆର୍ରେ ରହୁଛି 43ଟି, ଓବିସିରେ 12ଟି, ଇଡବ୍ଲ୍ୟୁଏସ୍ରେ 11ଟି, ଏସ୍ସି କ୍ୟାଟେଗୋରୀରେ 18ଟି ରହୁଛି, ଏସ୍ଟିରେ 24ଟି, ପିଡବ୍ଲ୍ୟୁଡିରେ ଚାରୋଟି। ନେକ୍ସଟ ରହୁଛି ଆପଣଙ୍କର ବ୍ରହ୍ମପୁର ଡିଭିଜନ। ବ୍ରହ୍ମପୁର ଡିଭିଜନ ପାଇଁ ଟୋଟାଲ୍ ଉପରେ 143 ପୋଷ୍ଟ ରହୁଛି। ୟୁଆର୍ରେ 53ଟି, ଓବିସିରେ ଚାରୋଟି, ଇଡବ୍ଲ୍ୟୁଏସ୍ରେ 15ଟି, ଏସ୍ସି କ୍ୟାଟେଗୋରୀରେ 27ଟି, ଏସ୍ଟିରେ 39ଟି, ପିଡବ୍ଲ୍ୟୁଡିରେ ପାଞ୍ଚଟି। ନେକ୍ସଟ ରହୁଛି ଗୋଟେ ବିଜି ଡିଭିଜନ ଗୋଟେ ରହୁଛି। ସେଥିରେ ଆଠଟି ପୋଷ୍ଟ ରହୁଛି, ଯେଉଁଥିରେ କି ଏଠି ରାୟଗଡ଼ା, ଜୟପୁର ଏମିତି ମିଶିକି ରହୁଛି କିଛି ବିଜି ଡିଭିଜନରେ। ୟୁଆର୍ରେ ରହୁଛି ତିନୋଟି, ଓବିସିରେ ଗୋଟିଏ, ଇଡବ୍ଲ୍ୟୁଏସ୍ରେ ଗୋଟିଏ, ଏସ୍ସି କ୍ୟାଟେଗୋରୀରେ ଗୋଟିଏ, ଏସ୍ଟି କ୍ୟାଟେଗୋରୀରେ ଦୁଇଟି, ପିଡବ୍ଲ୍ୟୁଡିରେ ନାହିଁ। ନେକ୍ସଟ ରହୁଛି ଆପଣଙ୍କର ଭଦ୍ରକ ଡିଭିଜନ, ଯେଉଁଥିରେ କି 123ଟି ପୋଷ୍ଟ ରହୁଛି। ୟୁଆର୍ କ୍ୟାଟେଗୋରୀରେ 57ଟି, ଓବିସିରେ 13ଟି, ଇଡବ୍ଲ୍ୟୁଏସ୍ରେ ପାଞ୍ଚଟି, ଏସ୍ସିରେ 18ଟି, ଏସ୍ଟି କ୍ୟାଟେଗୋରୀରେ 27ଟି, ପିଡବ୍ଲ୍ୟୁଡିରେ ତିନୋଟି। ଟୋଟାଲ୍ ଉପରେ ଭଦ୍ରକ ଡିଭିଜନ ପାଇଁ 123ଟି ପୋଷ୍ଟ ରହୁଛି। ନେକ୍ସଟ ରହୁଛି ଆପଣଙ୍କର ଭୁବନେଶ୍ୱର ଡିଭିଜନ। ସେଥିରେ ଟୋଟାଲ୍ ଉପରେ 95 ପୋଷ୍ଟ ରହୁଛି। ୟୁଆର୍ରେ 37ଟି, ଓବିସିରେ 10ଟି, ଇଡବ୍ଲ୍ୟୁଏସ୍ରେ 10ଟି, ଏସ୍ସି କ୍ୟାଟେଗୋରୀ 14ଟି, ଏସ୍ଟି କ୍ୟାଟେଗୋରୀ 21ଟି, ପିଡବ୍ଲ୍ୟୁଡିରେ ତିନୋଟି। ଟୋଟାଲ୍ ଉପରେ ଭୁବନେଶ୍ୱର ଡିଭିଜନ ପାଇଁ 95 ପୋଷ୍ଟ ରହୁଛି। ନେକ୍ସଟ ରହୁଛି କଟକ ସିଟି ଡିଭିଜନ। 70ଟି ପୋଷ୍ଟ ରହୁଛି। ୟୁଆର୍ରେ 30ଟି, ଓବିସିରେ ଛଅଟି, ଇଡବ୍ଲ୍ୟୁଏସ୍ରେ ଛଅଟି, ଏସ୍ସି କ୍ୟାଟେଗୋରୀରେ ନଅଟି, ଏସ୍ଟି କ୍ୟାଟେଗୋରୀରେ 17ଟି, ପିଡବ୍ଲ୍ୟୁଡିରେ ଦୁଇଟି। ଟୋଟାଲ୍ ଉପରେ କଟକ ସିଟି ପାଇଁ 70 ପୋଷ୍ଟ ରହୁଛି। ନେକ୍ସଟ ଦେଖିବା ଆମେ କଟକ ସାଉଥ। କଟକ ସାଉଥ ଡିଭିଜନରେ 180ଟି ପୋଷ୍ଟ ରହୁଛି। ଅନରିଜର୍ଭ କ୍ୟାଟେଗୋରୀରେ 76ଟି, ଓବିସିରେ 20ଟି, ଇଡବ୍ଲ୍ୟୁଏସ୍ରେ 16ଟି, ଏସ୍ସି କ୍ୟାଟେଗୋରୀରେ 26ଟି, ଏସ୍ଟି କ୍ୟାଟେଗୋରୀରେ 37ଟି, ପିଡବ୍ଲ୍ୟୁଡିରେ ପାଞ୍ଚଟି। ଟୋଟାଲ୍ ଉପରେ କଟକ ସାଉଥ ଡିଭିଜନ ପାଇଁ 180ଟି ପୋଷ୍ଟ ରହୁଛି, 180ଟି। ନେକ୍ସଟ ଦେଖିବା ଢେଙ୍କାନାଳ ଡିଭିଜନ। 189ଟି ପୋଷ୍ଟ ରହୁଛି ଢେଙ୍କାନାଳ ଡିଭିଜନ ପାଇଁ। ୟୁଆର୍ରେ 83ଟି, ଓବିସିରେ 21ଟି, ଇଡବ୍ଲ୍ୟୁଏସ୍ରେ 16ଟି, ଏସ୍ସିରେ 26ଟି, ଏସ୍ଟି କ୍ୟାଟେଗୋରୀରେ 39ଟି, ପିଡବ୍ଲ୍ୟୁଡିରେ ଚାରୋଟି। ଟୋଟାଲ୍ ଉପରେ ଢେଙ୍କାନାଳ ଡିଭିଜନରେ 189ଟି ପୋଷ୍ଟ ରହୁଛି। ନେକ୍ସଟ ଦେଖିବା ଯାଜପୁର ଡିଭିଜନ। 74ଟି ପୋଷ୍ଟ ରହୁଛି ଯାଜପୁର ଡିଭିଜନ ପାଇଁ। ସେଥିରେ ଆପଣଙ୍କର ୟୁଆର୍ରେ 36ଟି, ଓବିସିରେ ଛଅଟି, ଇଡବ୍ଲ୍ୟୁଏସ୍ରେ ଛଅଟି, ଏସ୍ସି କ୍ୟାଟେଗୋରୀରେ ପାଞ୍ଚଟି, ଏସ୍ଟି କ୍ୟାଟେଗୋରୀ 21ଟି, ପିଡବ୍ଲ୍ୟୁଡିରେ ଜିରୋ ରହୁଛି। ଟୋଟାଲ୍ ଉପରେ 76ଟି ରହୁଛି ଯାଜପୁର ଡିଭିଜନ। ନେକ୍ସଟ ଦେଖିବା ଆମେ କଳାହାଣ୍ଡି ଡିଭିଜନ। କଳାହାଣ୍ଡିରେ 346ଟି ପୋଷ୍ଟ ରହୁଛି ଟୋଟାଲ୍ ଉପରେ। ୟୁଆର୍ରେ ରହୁଛି 157ଟି, ଓବିସିରେ 19ଟି, ଇଡବ୍ଲ୍ୟୁଏସ୍ରେ 41ଟି, ଏସ୍ସି କ୍ୟାଟେଗୋରୀରେ 45ଟି, ଏସ୍ଟି କ୍ୟାଟେଗୋରୀରେ 75ଟି, ପିଡବ୍ଲ୍ୟୁଡିରେ ନଅଟି। ଟୋଟାଲ୍ ଉପରେ ରହୁଛି 346ଟି ପୋଷ୍ଟ ରହୁଛି କଳାହାଣ୍ଡି ଡିଭିଜନ ପାଇଁ। ନେକ୍ସଟ ରହୁଛି ଆପଣଙ୍କର କେନ୍ଦ୍ରାପଡ଼ା ଡିଭିଜନ। କେନ୍ଦ୍ରାପଡ଼ା ଡିଭିଜନ ପାଇଁ 70ଟି ପୋଷ୍ଟ ରହୁଛି। ୟୁଆର୍ 31ଟି, ଓବିସିରେ ଆଠଟି, ଇଡବ୍ଲ୍ୟୁଏସ୍ରେ ଚାରୋଟି, ଏସ୍ସି କ୍ୟାଟେଗୋରୀରେ 16ଟି, ଏସ୍ଟି କ୍ୟାଟେଗୋରୀରେ 17ଟି, ପିଡବ୍ଲ୍ୟୁଡିରେ ଗୋଟିଏ ରହୁଛି। ଟୋଟାଲ୍ ଉପରେ 70ଟି ରହୁଛି ଢେଙ୍କାନାଳ କେନ୍ଦ୍ରାପଡ଼ା ଡିଭିଜନ ପାଇଁ। ନେକ୍ସଟ ଦେଖିବା କେଉଁଝର ଡିଭିଜନ। 101ଟି ପୋଷ୍ଟ ରହୁଛି କେଉଁଝର ଡିଭିଜନ ପାଇଁ। ୟୁଆର୍ରେ 51ଟି ପାଇବେ, ଓବିସିରେ ଚାରୋଟି, ଇଡବ୍ଲ୍ୟୁଏସ୍ରେ 25ଟି, ଏସ୍ସି କ୍ୟାଟେଗୋରୀରେ ପାଞ୍ଚଟି, ଏସ୍ଟି କ୍ୟାଟେଗୋରୀରେ 16ଟି, ପିଡବ୍ଲ୍ୟୁଡିରେ ନାହିଁ। ଟୋଟାଲ୍ ଉପରେ କେଉଁଝର ଡିଭିଜନ ପାଇଁ 101ଟି ପୋଷ୍ଟ ରହୁଛି କେଉଁଝର ଡିଭିଜନ ପାଇଁ। ନେକ୍ସଟ ଦେଖିବା କୋରାପୁଟ। କୋରାପୁଟରେ ରହୁଛି, କୋରାପୁଟ ଡିଭିଜନ ପାଇଁ 233ଟି ପୋଷ୍ଟ ରହୁଛି। ୟୁଆର୍ରେ 91ଟି, ଓବିସିରେ 26ଟି, ଇଡବ୍ଲ୍ୟୁଏସ୍ରେ 23ଟି, ଏସ୍ସି କ୍ୟାଟେଗୋରୀରେ 35ଟି, ଏସ୍ଟି କ୍ୟାଟେଗୋରୀରେ 49ଟି, ପିଡବ୍ଲ୍ୟୁଡିରେ ନଅଟି। ଟୋଟାଲ୍ ଉପରେ 233ଟି ପୋଷ୍ଟ ରହୁଛି ଆପଣଙ୍କର କୋରାପୁଟ ଡିଭିଜନ ପାଇଁ। ନେକ୍ସଟ ଦେଖିବା ମୟୂରଭଞ୍ଜ ଡିଭିଜନ। 153ଟି ପୋଷ୍ଟ ରହୁଛି ମୟୂରଭଞ୍ଜ ଡିଭିଜନ ପାଇଁ। ୟୁଆର୍ରେ 16ଟି, ଓବିସିରେ 18ଟି, ଇଡବ୍ଲ୍ୟୁଏସ୍ରେ 15ଟି, ଏସ୍ସି କ୍ୟାଟେଗୋରୀ 22ଟି, ଏସ୍ଟି କ୍ୟାଟେଗୋରୀ 32ଟି, ପିଡବ୍ଲ୍ୟୁଡିରେ ପାଞ୍ଚଟି। ଟୋଟାଲ୍ ଉପରେ 153ଟି ପୋଷ୍ଟ ରହୁଛି ମୟୂରଭଞ୍ଜ ଡିଭିଜନ ପାଇଁ। ନେକ୍ସଟ ଦେଖିବା ଆମେ ନୟାଗଡ଼ ଡିଭିଜନ ରହୁଛି। ନୟାଗଡ଼ ଡିଭିଜନରେ 76ଟି ପୋଷ୍ଟ ରହୁଛି। ୟୁଆର୍ରେ 35ଟି, ଓବିସିରେ 12ଟି, ଇଡବ୍ଲ୍ୟୁଏସ୍ରେ ଚାରୋଟି, ଏସ୍ସି କ୍ୟାଟେଗୋରୀ 11ଟି, ଏସ୍ଟି କ୍ୟାଟେଗୋରୀ 14ଟି, ପିଡବ୍ଲ୍ୟୁଡିରେ ନାହିଁ। ଟୋଟାଲ୍ ଉପରେ ନୟାଗଡ଼ ଡିଭିଜନରେ 76 ପୋଷ୍ଟ ରହୁଛି।
ନେକ୍ସଟ ଦେଖିବା ଫୁଲବାଣୀ ଡିଭିଜନ। 136ଟି ପୋଷ୍ଟ ରହୁଛି ଫୁଲବାଣୀ ଡିଭିଜନ ପାଇଁ। ୟୁଆର୍ 51ଟି, ଓବିସିରେ 16ଟି, ଇଡବ୍ଲ୍ୟୁଏସ୍ରେ 12ଟି, ଏସ୍ସି କ୍ୟାଟେଗୋରୀ 22ଟି, ଏସ୍ଟି କ୍ୟାଟେଗୋରୀ 30ଟି, ପିଡବ୍ଲ୍ୟୁଡି କ୍ୟାଟେଗୋରୀ 5ଟି। ଟୋଟାଲ୍ ଉପରେ 136ଟି ରହୁଛି ଫୁଲବାଣୀ ଡିଭିଜନ ପାଇଁ। ନେକ୍ସଟ ଦେଖିବା ଆମେ ପୁରୀ ଡିଭିଜନ। ପୁରୀ ଡିଭିଜନରେ ଟୋଟାଲ୍ ଉପରେ 112ଟି ପୋଷ୍ଟ ରହୁଛି। ୟୁଆର୍ରେ 44ଟି, ଓବିସିରେ 13ଟି, ଇଡବ୍ଲ୍ୟୁଏସ୍ରେ 10ଟି, ଏସ୍ସିରେ 17ଟି, ଏସ୍ଟିରେ 24ଟି, ପିଡବ୍ଲ୍ୟୁଡିରେ 4ଟି ରହୁଛି। ଟୋଟାଲ୍ ଉପରେ 112ଟି ପୋଷ୍ଟ ରହୁଛି ପୁରୀ ଡିଭିଜନରେ। ନେକ୍ସଟ ରହୁଛି ରାୟଗଡ଼ା। ରାୟଗଡ଼ା ଡିଭିଜନରେ 114ଟି ପୋଷ୍ଟ ରହୁଛି। ୟୁଆର୍ରେ ରହୁଛି 50ଟି, ଓବିସିରେ 20, ଇଡବ୍ଲ୍ୟୁଏସ୍ରେ 17, ଏସ୍ସିରେ 22, ଏସ୍ଟିରେ 4ଟି, ପିଡବ୍ଲ୍ୟୁଡିରେ ଗୋଟିଏ। ଟୋଟାଲ୍ ଉପରେ 114ଟି ପୋଷ୍ଟ ରହୁଛି ରାୟଗଡ଼ା ଡିଭିଜନରେ। ନେକ୍ସଟ ଦେଖିବା ଆମେ ଆର୍ଏମ୍ଏସ୍ କେ ଡିଭିଜନ ଗୋଟେ ରହୁଛି ଏବଂ ଆର୍ଏମ୍ଏସ୍ ଏନ୍ ଡିଭିଜନ ଦୁଇଟା ରହିବ। ଆର୍ଏମ୍ଏସ୍ କେ ଡିଭିଜନରେ 10ଟା ପୋଷ୍ଟ ମାତ୍ର ରହୁଛି। ୟୁଆର୍ରେ ତିନୋଟି, ଓବିସିରେ ଦୁଇଟି, ଇଡବ୍ଲ୍ୟୁଏସ୍ରେ ନାହିଁ, ଏସ୍ସିରେ ତିନୋଟି, ଏସ୍ଟି କ୍ୟାଟେଗୋରୀରେ ଦୁଇଟି, ପିଡବ୍ଲ୍ୟୁଡିରେ ନାହିଁ। ଟୋଟାଲ୍ ଉପରେ ଆର୍ଏମ୍ଏସ୍ କେ ଡିଭିଜନ ପାଇଁ 10ଟି ପୋଷ୍ଟ ରହିବ। ଆର୍ଏମ୍ଏସ୍ ଏନ୍ ଡିଭିଜନ ପାଇଁ 22ଟି ପୋଷ୍ଟ ରହୁଛି, ଯେଉଁଥିରେ କି ୟୁଆର୍ରେ 13ଟି, ଓବିସିରେ ଦୁଇଟି, ଇଡବ୍ଲ୍ୟୁଏସ୍ରେ ଗୋଟିଏ, ଏସ୍ସିରେ ତିନୋଟି, ଏସ୍ଟି କ୍ୟାଟେଗୋରୀରେ ତିନୋଟି, ପିଡବ୍ଲ୍ୟୁଡିରେ ନାହିଁ। ନେକ୍ସଟ ଦେଖିବା ଆମେ ରାଉରକେଲା ଡିଭିଜନ ଦେଖିବା। ରାଉରକେଲା ଡିଭିଜନରେ 91ଟି ପୋଷ୍ଟ ପାଇବେ। ସେଥିରୁ ୟୁଆର୍ରେ 37ଟି, ଓବିସିରେ 10ଟି, ଇଡବ୍ଲ୍ୟୁଏସ୍ରେ 9ଟି, ଏସ୍ସି କ୍ୟାଟେଗୋରୀରେ 15ଟି, ଏସ୍ଟି କ୍ୟାଟେଗୋରୀରେ 20ଟି, ପିଡବ୍ଲ୍ୟୁଡିରେ ନାହିଁ। ଟୋଟାଲ୍ ଉପରେ ରାଉରକେଲା ଡିଭିଜନରେ 91ଟି ପୋଷ୍ଟ ଅଛି। ନେକ୍ସଟ ଦେଖିବା ସମ୍ବଲପୁର ଡିଭିଜନ, ଯେଉଁଥିରେ କି 270ଟି ପୋଷ୍ଟ ରହୁଛି। ୟୁଆର୍ରେ ରହୁଛି 101ଟି, ଓବିସିରେ 33ଟି, ଇଡବ୍ଲ୍ୟୁଏସ୍ରେ 26ଟି, ଏସ୍ସିରେ 43ଟି, ଏସ୍ଟିରେ 59ଟି, ପିଡବ୍ଲ୍ୟୁଡିରେ 8ଟି। ଟୋଟାଲ୍ ଉପରେ 270 ପୋଷ୍ଟ ରହୁଛି ଆପଣଙ୍କର ସମ୍ବଲପୁର ଡିଭିଜନରେ। ନେକ୍ସଟ ରହୁଛି ସୁନ୍ଦରଗଡ଼ ଡିଭିଜନ। ସୁନ୍ଦରଗଡ଼ରେ 102ଟା ପୋଷ୍ଟ ରହୁଛି, 102ଟି। ୟୁଆର୍ରେ ରହୁଛି 45, ଓବିସିରେ ରହୁଛି 11, ଇଡବ୍ଲ୍ୟୁଏସ୍ରେ 4ଟି, ଏସ୍ସିରେ 17, ଏସ୍ଟିରେ 22, ପିଡବ୍ଲ୍ୟୁଡିରେ ତିନୋଟି। ଟୋଟାଲ୍ ଉପରେ ସୁନ୍ଦରଗଡ଼ ଡିଭିଜନରେ 102ଟି ପୋଷ୍ଟ ଟୋଟାଲ୍ ଉପରେ ରହୁଛି। ଏ ଦେଖିବାକୁ ଗଲେ ଓଡ଼ିଶାରେ ଓଡ଼ିଶା ଷ୍ଟେଟ୍ ପାଇଁ 3066ଟି ପଦବୀ ଟୋଟାଲ୍ ଉପରେ ରହୁଛି, ଯେଉଁଟାକି ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଲା ନା 2/5/2022ରୁ ଷ୍ଟାର୍ଟ ହେଲା, ଯାହାକି ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 5/6/2022। ମନେ ରଖନ୍ତୁ ତ, 5/6/2022 ସୁଦ୍ଧା ଆପଣ ୟାକୁ ଆପ୍ଲାଏ କରିପାରିବେ। ତ ଆପଣ ଆଗେ ଭେକେନ୍ସି ଚେକ୍ କରନ୍ତୁ, ଭେକେନ୍ସି ଅନୁସାରେ ଆପଣ ଆପ୍ଲାଏ କରିବାକୁ ଯାଆନ୍ତୁ, କାହିଁକିନା ଆପ୍ଲାଏ ଟାଇମ୍ରେ ଆପଣଙ୍କର ଡିଭିଜନ ଅର୍ଥାତ୍ କେଉଁ ସର୍କଲ୍ ପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାକୁ ସିଲେକ୍ଟ କରିବାକୁ ପଡ଼ିବ। ତ ସେଇ ଆପଣ କ୍ୟାଟେଗୋରୀ ୱାଇଜ୍ ସିଲେକ୍ଟ କରନ୍ତୁ କେଉଁ ସର୍କଲ୍ରେ ଆପ୍ଲାଏ କରିବେ। ଆପଣ କ୍ୟାଟେଗୋରୀ ୱାଇଜ୍ କେଉଁ ସର୍କଲ୍ରେ ଭେକେନ୍ସି ଅଧିକ ଅଛି, ସେଇ ଅନୁସାରେ ଆପଣ ସିଲେକ୍ଟ କରିବେ। ବା ଆପଣ ଯେଉଁଠି ଚାହୁଁଛନ୍ତି, କ୍ୟାଟେଗୋରୀ ଆଗେ ଚେକ୍ କରନ୍ତୁ। ଯେଉଁଠି ଏସ୍ସି ନାହିଁ, ଆପଣ ସେଠି ଆପ୍ଲାଏ କଲେ ତ ପାଇବେନି। ତେଣୁ ସେଇ ଅନୁସାରେ, କାହିଁକିନା ୟୁଆର୍ରେ କମ୍ପ୍ଲିଟ୍ କରିବାକୁ ପଡ଼ିବ, ତେଣୁ ସେଇ ଅନୁସାରେ ଆପଣ ଆଗେ ଭେକେନ୍ସି ଦେଖିଦିଅନ୍ତୁ ସର୍କଲ୍ ୱାଇଜ୍ କେତେ ରହିଲା, ତାପରେ ଆପଣ ଆପ୍ଲାଏ କରିବାକୁ ଯାଆନ୍ତୁ ଆଉ ଡିଭିଜନ୍ ସିଲେକ୍ଟ କରନ୍ତୁ। ତାପରେ ଆପଣ ଆପ୍ଲାଏ ଟାଇମ୍ରେ ବି ସେଠି ଭେରିଫିକେସନ୍, ଡକୁମେଣ୍ଟସ୍ ଭେରିଫିକେସନ୍ର ଚୁଜ୍ କରିବେ, କେଉଁ ସର୍କଲ୍ରେ ଆପଣ ଡକୁମେଣ୍ଟସ୍ ଭେରିଫିକେସନ୍ କରିବାକୁ ଚାହୁଁଛନ୍ତି। ତ ଫାଷ୍ଟ ଆପଣ ଭଲ ଭାବରେ ଚେକ୍ କରନ୍ତୁ। ଆପଣ ୱେବସାଇଟ୍, ଅଫିସିଆଲ୍ ୱେବସାଇଟ୍ ଯାଇକି ମଧ୍ୟ ଚେକ୍ କରିପାରିବେ। ଡିଟେଲ୍ ଓଡ଼ିଶାରେ କ୍ଲିକ୍ କରିକି ଚେକ୍ କରିବେ। ଆପ୍ଲାଏ ଟାଇମ୍ରେ ବି ଦେଖାଇ ପାରିବେ। ଆପଣ ଯଦି ବାଲେଶ୍ୱର ପାଇଁ ଚୁଜ୍ କରୁଛନ୍ତି ସର୍କଲ୍, ତ ପୁରା ବାଲେଶ୍ୱରରେ ଯେତେ ଭେକେନ୍ସି ଅଛି ଦେଖାଇଦେବ ଆପଣଙ୍କୁ। ତେଣୁ ସେଇ ଅନୁସାରେ ଆପଣ ଆପ୍ଲାଏ କରନ୍ତୁ। ନେକ୍ସଟ ଦେଖିବା ଆମେ ପ୍ରିଫରେନ୍ସ କେତେଟି ଦେଇପାରିବେ। ବହୁତ ଜଣ କ୍ୱେଶ୍ଚନ୍ କରୁଛନ୍ତି, ସାର୍, ପ୍ରିଫରେନ୍ସ ଆମେ କେତେଟି ଦେଇପାରିବା? ଦେଖନ୍ତୁ, ପ୍ରିଫରେନ୍ସ ହେଉଛି ଆପଣ ଯେଉଁ ସର୍କଲ୍ ଚୁଜ୍ କରୁଛନ୍ତି ଆପ୍ଲାଏ ଟାଇମ୍ରେ, ସେଇ ସର୍କଲ୍ରେ ଯେତେ ଭେକେନ୍ସି ଅଛି ଆପଣଙ୍କ ପାଖରେ ଶୋ କରିବ। ତ ସେଇ ଅନୁସାରେ ଆପଣ ପ୍ରିଫରେନ୍ସ ଦେବେ। ପ୍ରିଫରେନ୍ସ ସେମିତି କିଛି ଲିମିଟ୍ ଦେଇନାହିଁ। ନେକ୍ସଟ ଇୟର୍ରେ ଆପଣ ପ୍ରିଭିୟସ୍ ଇୟର୍ରେ ଥିଲା 20ଟି ପ୍ରିଫରେନ୍ସ ଦେଇ ହେଉଥିଲା, 20ଟି ପ୍ରିଫରେନ୍ସ ଉପରକୁ ଆଉ ଦେଇ ହେଉନଥିଲା। କିନ୍ତୁ ଏବେ କୌଣସି ପ୍ରିଫରେନ୍ସର ଲିମିଟ୍ ନାହିଁ, କାହିଁକିନା ମୁଁ 30ଟା ବି ପ୍ରିଫରେନ୍ସ ଦେଇଛି, ସେ ନେଉଛି। ତେଣୁ ଆପଣ ସେମିତି କିଛି ନାହିଁ, କିନ୍ତୁ ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ପ୍ରିଫରେନ୍ସ ଦେଖନ୍ତୁ। ଯଦି ବାଲେଶ୍ୱର ସର୍କଲ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତ ବାଲେଶ୍ୱର ସର୍କଲ୍ର ଆପଣଙ୍କ କ୍ୟାଟେଗୋରୀରେ କେଉଁ କେଉଁ କ୍ୟାଟେଗୋରୀରେ ଆପଣଙ୍କର ଡିଭିଜନରେ ସର୍କଲ୍ ୱାଇଜ୍ ଆପଣଙ୍କ କ୍ୟାଟେଗୋରୀ ସ୍ପେସିଫିକ୍, ଧର ଏସ୍ସି ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତ ବାଲେଶ୍ୱର ସର୍କଲ୍ ଚୁଜ୍ କରିଛନ୍ତି, ତ ଆପଣଙ୍କର ବାଲେଶ୍ୱର ସର୍କଲ୍ରେ ପୁରା ଦେଖାଇଦେବ ଏବିପିଏମ୍ରେ ଏସ୍ସିରେ କେଉଁଠି ଅଛି, କି ବିପିଏମ୍ରେ ଏସ୍ସିରେ କେଉଁଠି ଅଛି, କି ଡାକ ସେବକରେ ଏସ୍ସିରେ କେଉଁଠି ଅଛି। ତ ସେଇଟାକୁ ଆପଣ ଫାଷ୍ଟ ପ୍ରିଫରେନ୍ସ ଦିଅନ୍ତୁ, ତାପରେ ସେକେଣ୍ଡ, ତାପରେ ଥାର୍ଡ଼, ତାପରେ ଫୋର୍ଥ, ଏମିତି ଦିଅନ୍ତୁ। ତେଣୁ ଫାଷ୍ଟ ଆପଣ ଆପ୍ଲାଏ ଯେତେବେଳେ କରୁଛନ୍ତି, ତାକୁ ଭଲ ଭାବରେ ରିଡ୍ କରନ୍ତୁ ଯେ ମୁଁ ବାଲେଶ୍ୱର ପାଇଁ ଆପ୍ଲାଏ କରୁଛି, ଏସ୍ସିରେ ମୋର ସେଠି କେତେଟା ଅଛି, ତ ସେଇ ଅନୁସାରେ ଆପଣ ପ୍ରିଫରେନ୍ସ ଦିଅନ୍ତୁ। କି ଓବିସିରେ ଯଦି ଆପ୍ଲାଏ କରୁଛନ୍ତି, ଓବିସିରେ ଆପଣ ସେଇ ଡିଷ୍ଟ୍ରିକ୍ଟରେ କେତେଟା ଅଛି, ତେଣୁ ସେଇ ଓବିସି ଯେଉଁଠି ପୋଷ୍ଟ ଅଛି ଆପଣଙ୍କ ପାଖରେ ଦେଖେଇବ ଯେ ଏବିପିଏମ୍ରେ ଓବିସିରେ ଅଛି ଏଇ ଡିଭିଜନ ବା ଏଇ ସର୍କଲ୍ରେ ଏଇ ପୋଷ୍ଟାଲ ଆଡ୍ରେସ୍ରେ ଅଛି। ତେଣୁ ଆପଣ ସେଇ ଅନୁସାରେ ସେଇଠି ପ୍ରିଫରେନ୍ସ ତାକୁ ଏକ ଦେବେ। ନହେଲେ ଆପଣ ଆନୁମାନିକ ଖାଲି 1, 2, 3, 4, 5 ଏମିତି ପ୍ରିଫରେନ୍ସ ଦେଇଗଲେ କିଛି ଲାଭ ନାହିଁ। ତେଣୁ ଆପଣ ସେଇ ଅନୁସାରେ ଚୁଜ୍ କରନ୍ତୁ କେଉଁଟାକୁ ଫାଷ୍ଟ ପ୍ରିଫରେନ୍ସ ଦେବେ ଆଉ କେଉଁ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ। ତେଣୁ ତାକୁ ଆଗେ ଇଏ କରନ୍ତୁ, ତାପରେ ଆପଣ ପ୍ରିଫରେନ୍ସ ଦେଇପାରିବେ। ସେମିତି ପ୍ରିଫରେନ୍ସ କିଛି ଲିମିଟ୍ ନାହିଁ, ଆପଣ ଦେଇପାରିବେ। କିନ୍ତୁ ଆପଣ category wise first preference select କରିବାଟା ବେଟର୍ ରହିବ ଆପଣମାନଙ୍କ ପାଇଁ। ତାପରେ ଆପ୍ଲାଏ ସମୟରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର କି? କୌଣସି କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ନାହିଁ। ଜଷ୍ଟ ଆପଣ କମ୍ପ୍ୟୁଟର ନଲେଜ ଦରକାର।
କାହିଁକିନା ନେକ୍ସଟ ଇୟର୍ରେ ଭେରିଫିକେସନ୍ ଟାଇମ୍ରେ ସେମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ନେଉଥିଲେ। ତ ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ଆପଣଙ୍କର ହେଇଯାଉଛି, ତ ସେତେବେଳେ ମ୍ୟାଣ୍ଡେଟୋରୀ ହେଇପାରେ, କିନ୍ତୁ ଆପ୍ଲାଏ ଟାଇମ୍ରେ କୌଣସି କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କର ଦରକାର ନାହିଁ। ନେକ୍ସଟ ଦେଖିବା ଆପ୍ଲାଏ ସମୟରେ କ'ଣ କ'ଣ ଡକୁମେଣ୍ଟସ୍ ଆପଣଙ୍କର ଦରକାର ହେଉଛି। ଆପ୍ଲାଏ ସମୟରେ ଗୋଟେ ଭ୍ୟାଲିଡ୍ ମୋବାଇଲ୍ ନମ୍ବର ଏବଂ email ID। Valid mobile number କହିଲେ ଯେଉଁ ମୋବାଇଲକୁ ଆପଣ OTP ଅର୍ଥାତ୍ ମେସେଜ୍ ଆସୁଥିବ, ସେମିତିଆ ଗୋଟେ ଭ୍ୟାଲିଡ୍ ମୋବାଇଲ୍ ନମ୍ବର ଦେବେ ଏବଂ ଇମେଲ୍ ID, କାହିଁକିନା ଆପଣ ଭ୍ୟାଲିଡେଟ୍ ଯେତେବେଳେ କରିବେ ସେତେବେଳେ OTP ଆସିବ, ଆପଣ ସେ OTPଟି ମ୍ୟାଣ୍ଡେଟୋରୀ ଦରକାର ହେବ। ଏବଂ ଫଟୋ ଦରକାର ଆପଣ ସାଇଜ୍ ଅପ୍ ଟୁ 50 KB। ଆପଣ ପାସପୋର୍ଟ ସାଇଜ୍ ଫଟୋ ଦେବେ। ମୁଣ୍ଡରେ କୌଣସି କେପ୍ ଲଗେଇବେନି କି ଆଖିରେ ଗ୍ଲାସ୍ ଲଗେଇବେ। ଓକେ, ତ ଆପଣ ସିମ୍ପଲ୍ ଯେମିତି ପାସପୋର୍ଟ ସାଇଜ୍ ଫଟୋ ଉଠାଇବେ ଏବଂ ଅପ୍ ଟୁ 50 KB ଭିତରେ ପାସପୋର୍ଟ ସାଇଜ୍ ଫଟୋଟା ହେଉଥିବ, 50 KBରୁ ଅଧିକ ହେଉନଥିବ। ତାପରେ ସିଗ୍ନେଚର୍ ଅପ୍ ଟୁ 20 KB, 20 KBରୁ ଅଧିକ ହେଉନଥିବ, 20 KBରୁ କମ୍ ହେଉଥିବ। ରନିଂ ହ୍ୟାଣ୍ଡରେ ଯେମିତି ସିଗ୍ନେଚର୍ କରନ୍ତି ଜଷ୍ଟ କରିବେ, ପୁରା କ୍ୟାପିଟାଲ୍ ଲେଟର୍ କରିବେନି। ଯେମିତି ରନିଂ ହ୍ୟାଣ୍ଡ ସିଗ୍ନେଚର୍ ହୁଏ, ସର୍ଟ ସିଗ୍ନେଚର୍ କରିବେନି, ଫୁଲ୍ ସିଗ୍ନେଚର୍ କରିବେ। ଏତିକି ଆପଣଙ୍କର ଡକୁମେଣ୍ଟସ୍ ଦରକାର ହେବ। ଯଦି ଆଉ କିଛି ଡାଉଟ୍ ଥାଏ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ନେକ୍ସଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବାକୁ ଟ୍ରାଏ କରିବି। ଆଜି ପାଇଁ ଏତିକି। ପୁଣି କିଛି ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।